ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦୁଃଖ ମେଷରାଶିଙ୍କ ଭାଗ୍ୟରେ ଲେଖା, କାହିଁକି ବେଳେବେଳେ ଆମେ ଏପରି ଅନୁଭବ କରିଥାଉ? ଆଜିର ଏହି ଭିଡ଼ିଓଟିରେ ମେଷରାଶି ବ୍ୟକ୍ତିଙ୍କର ସେହି ସତ୍ୟ କଥା ସବୁ କହିବାକୁ ଯାଉଅଛି, ଯାହା ଶୁଣିଲେ ହୋଇପାରେ ଆପଣ ନିଜ ଜୀବନକୁ ଏହା ସହିତ ଯୋଡ଼ିପାରିବେ। ଆପଣ କେବେ ଭାବିଛନ୍ତି କି ମେଷରାଶିର ଲୋକମାନେ ଏତେ ସଫା ହୃଦୟର ହୋଇଥିଲେ ମଧ୍ୟ କାହିଁକି ଜୀବନରେ ବାରମ୍ବାର କଷ୍ଟ ପାଇଥାନ୍ତି? କାହିଁକି ଯାହାକୁ ଏମାନେ ନିଜର ଭାବିଥାନ୍ତି, ସେହି ଲୋକମାନେ ହିଁ ହୃଦୟକୁ ଭାଙ୍ଗିଥାନ୍ତି? କାହିଁକି ମେଷରାଶିର ଲୋକମାନେ ବାହାରୁ ଶକ୍ତିଶାଳୀ ଦେଖାଯାଇଥାନ୍ତି, କିନ୍ତୁ ରାତିରେ ଏକା ଏକା ବସି ଅନେକ କଥା ଚୁପଚାପ ଭାବି କାନ୍ଦିଥାନ୍ତି? ତ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। ମେଷରାଶିର ବ୍ୟକ୍ତିମାନଙ୍କର କ'ଣ ସବୁ ସତ୍ୟ ସ୍ୱଭାବ ରହିଥାଏ, କେଉଁ ଭଲ ଗୁଣ ପାଇଁ ଏମାନେ ଦୁଃଖ ପାଇଥାନ୍ତି, କେଉଁ ଗ୍ରହ ଏମାନଙ୍କ ଜୀବନରେ କଷ୍ଟ ଆଣିଥାଏ, କାହିଁକି ପ୍ରେମ ଏବଂ ସମ୍ପର୍କରେ ଧୋକା ମିଳିଥାଏ, କେଉଁ ରାଶି ଏମାନଙ୍କ ପାଇଁ ସବୁଠାରୁ ଭଲ ଏବଂ କେଉଁ ରାଶି ଏମାନଙ୍କ ଜୀବନ ଅଧିକ ଦୁଃଖର କାରଣ ହୋଇଥାଏ। ତା ସହିତ ଭିଡ଼ିଓଟିରେ ଏପରି ଗୋଟିଏ କଥା ମଧ୍ୟ କହିବି, ଯାହା ସମସ୍ତ ମେଷରାଶିର ବ୍ୟକ୍ତିଙ୍କୁ ଶୁଣିବା ନିହାତି ଆବଶ୍ୟକ। କାରଣ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ପରେ ଏପରି ଏମାନଙ୍କର ଭାଗ୍ୟ ହଠାତ୍ ବଦଳି ଯାଇଥାଏ। ସେହି ରହସ୍ୟ ବିଷୟରେ ମଧ୍ୟ କହିବି। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋଇପାରେ ଆଜି ଆପଣ ଏହି ଭିଡ଼ିଓଟି ଦେଖିବା ପରେ ନିଜ ଜୀବନର ଅନେକ ଅଜଣା ସତ୍ୟ ଜାଣିପାରିବେ। ମେଷରାଶି ବ୍ୟକ୍ତି ଜୀବନରେ ସମସ୍ତଙ୍କ ପାଇଁ ଭଲ କରିଥାନ୍ତି, ସମସ୍ତଙ୍କର ଭଲ ଚିନ୍ତା କରିଥାନ୍ତି, କିନ୍ତୁ ବଦଳରେ ଅଧିକାଂଶ ସମୟରେ ମିଳେ ଅବହେଳା। ଆଜି ଆମେ କଥା ହେବା ମେଷରାଶି ବ୍ୟକ୍ତିଙ୍କର ସେହି ସତ୍ୟ ବିଷୟରେ, ଯାହା ବହୁତ କମ୍ ଲୋକ ଜାଣିଥାନ୍ତି। କାହିଁକିନା ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ କାହିଁକି ଏତେ ଦୁଃଖ ଆସିଥାଏ, କେଉଁ ଭଲ ଗୁଣ ପାଇଁ ଏମାନେ ଦୁଃଖ ପାଇଥାନ୍ତି। ତ ଦେଖନ୍ତୁ, ମେଷରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ବାହାରୁ ଏମାନେ ଅଗ୍ନି, ଭିତରେ କୋମଳ ହୃଦୟ। ମେଷରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ସେଥିପାଇଁ ଏମାନଙ୍କ ମନରେ ସାହସ, ଜିଦ୍, ସଫା ମନ, ନେତୃତ୍ୱ ନେବାର କ୍ଷମତା, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଶକ୍ତି ଅଧିକ ରହିଥାଏ। କିନ୍ତୁ ଏହି ଭଲ ଗୁଣ ମଧ୍ୟ ଅନେକ ସମୟରେ ଏମାନଙ୍କର ଦୁଃଖର କାରଣ ହୋଇଥାଏ। କାରଣ ମେଷରାଶିର ବ୍ୟକ୍ତିମାନେ ମନର କଥାକୁ ସିଧାସଳଖ କହିଦେଇଥାନ୍ତି, ଛଳନା କରି କହିପାରନ୍ତି ନାହିଁ। ଅଧିକ ଭରସା କରିଥାନ୍ତି, ଯାହାକୁ ଭଲ ପାଇଥାନ୍ତି ତା ପାଇଁ ସବୁକିଛି କରିଦେଇଥାନ୍ତି ଏବଂ ଶେଷରେ ଏହି ଭଲ ଗୁଣ, ଏହି ସଫା ହୃଦୟ ପାଇଁ ବହୁତ ଦୁଃଖ ମଧ୍ୟ ପାଇଥାନ୍ତି। ତ କାହିଁକି ମେଷରାଶି ଲୋକମାନେ ଅଧିକ ଦୁଃଖ ପାଇଥାନ୍ତି? ଦେଖନ୍ତୁ, ପ୍ରଥମ କାରଣ ହେଉଛି ଆପଣ ଅଧିକ ଭରସା କରିଥାନ୍ତି। ମେଷରାଶିର ବ୍ୟକ୍ତିମାନେ ହୃଦୟରୁ ସଫା ହୋଇଥିବା କାରଣରୁ ଏମାନେ ଯାହାକୁ ନିଜର ଭାବିଥାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭରସା ମଧ୍ୟ କରିଥାନ୍ତି। କିନ୍ତୁ ସମସ୍ତେ ଏମାନଙ୍କ ଭଳି ସତ୍ୟବାଦୀ ନୁହନ୍ତି। ସେଥିପାଇଁ ଏମାନଙ୍କୁ ବାରମ୍ବାର ଧୋକା ମଧ୍ୟ ମିଳିଥାଏ। ବନ୍ଧୁତ୍ୱରେ ଧୋକା ମିଳିଥାଏ, ପ୍ରେମରେ ଧୋକା ମିଳିଥାଏ, ପରିବାରରୁ ଅବହେଳା ମିଳିଥାଏ। ଏମାନଙ୍କ ହୃଦୟକୁ ଭାଙ୍ଗିଦେଲା ଭଳି କିଛି ଘଟଣା ମଧ୍ୟ ଏମାନଙ୍କ ଜୀବନରେ ଘଟିଥାଏ। ଯଦି ଏହିସବୁ କଥାମାନ ଆପଣଙ୍କ ଜୀବନରେ ସତ୍ୟ ବୋଲି ଲାଗୁଅଛି, ଆମ ପ୍ରେଡ଼ିକ୍ସନ୍ ଠିକ୍ ବସୁଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ଭିଡ଼ିଓଟିରେ କମେଣ୍ଟ ବକ୍ସରେ ଆପଣ ଆମକୁ କମେଣ୍ଟରେ କୁହନ୍ତୁ ଏ କଥା ସତ କି ନାହିଁ। ଏବଂ ତୃତୀୟ କଥା ହେଉଛି, ଏମାନଙ୍କର ମନର କ୍ରୋଧ ଏମାନଙ୍କର ବଡ଼ ଶତ୍ରୁ ହୋଇଥାଏ। ମଙ୍ଗଳ ଗ୍ରହର ପ୍ରଭାବର କାରଣରୁ ଏମାନଙ୍କର ରୋଷ ଅଧିକ ରହିଥାଏ। କେବେ କେବେ ରୋଷରେ ଏମିତି କଥା କହିଦେଇଥାନ୍ତି, ଯାହା ପରେ ନିଜେ ହିଁ ପଶ୍ଚାତାପ କରିଥାନ୍ତି। ଏହି ରୋଷ ପାଇଁ ସାମାନ୍ୟ ସାମାନ୍ୟ ରାଗରେ, କ୍ରୋଧରେ ଜର୍ଜରିତ ହୋଇ କିଛି କଥା ପାଇଁ ସମ୍ପର୍କ ଭାଙ୍ଗିଥାଏ, ପ୍ରେମରେ ଦୂରତା ଆସିଥାଏ, ଭଲ ସୁଯୋଗ ନଷ୍ଟ ହୋଇଥାଏ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ମେଷରାଶି ଯେବେ ବି କ୍ରୋଧବଶତଃ ଯାହା କିଛି କହିଥାନ୍ତି, ପରେ ଅନୁତାପ ମଧ୍ୟ କରିଥାନ୍ତି ଏବଂ ଶାନ୍ତ ହେବା ପରେ ସବୁଠାରୁ ଅଧିକ କଷ୍ଟ ମଧ୍ୟ ଏମାନେ ନିଜେ ହିଁ ପାଇଥାନ୍ତି। ତୃତୀୟ କଥା ହେଉଛି, ଆପଣ ଭିତର ଦୁଃଖ, ନିଜର ଦୁଃଖ କାହାକୁ କହିପାରନ୍ତି ନାହିଁ। ମେଷରାଶିର ଲୋକମାନେ ବାହାରୁ ବହୁତ ହସିଥାନ୍ତି, ବାହାରୁ ଜଣାପଡ଼ିନଥାନ୍ତି ଏମାନଙ୍କର ଭିତରର ଗୁଣ। ବାହାରୁ କେହି ବି ଜାଣିପାରନ୍ତି ନାହିଁ ଏମାନଙ୍କର ଭିତରର ଦୁଃଖ। ନିଜ ଦୁଃଖକୁ ନିଜ ଭିତରେ ଲୁଚାଇକି ରଖିଥାନ୍ତି, କିନ୍ତୁ ଭିତରେ ବହୁତ କଷ୍ଟ ସହିଥାନ୍ତି, ଯାହା କେବଳ ସେ ହିଁ ଜାଣିଥାନ୍ତି କିମ୍ବା ତାଙ୍କର ଅତି ନିଜର ଲୋକ ଯିଏ ତାଙ୍କୁ ବହୁତ ଭଲ ଭାବରେ ଜାଣିଥାନ୍ତି। ତାହା ମଧ୍ୟ ମୁଁ ଆଗକୁ ଜାଣିବି କି କେଉଁମାନେ ଆପଣଙ୍କ ଦୁଃଖକୁ ବୁଝିପାରନ୍ତି, ତାହା ମଧ୍ୟ ଜାଣିବା। ସେମାନେ ହିଁ କେବଳ ଜାଣିପାରନ୍ତି, ସମସ୍ତେ ଏମାନଙ୍କର ଦୁଃଖ କଷ୍ଟ ଜାଣିପାରନ୍ତି ନାହିଁ। ଏମାନେ ଚାହାନ୍ତି ନାହିଁ କି ଯେ କେହି ଏମାନଙ୍କୁ ଦୁର୍ବଳ ବୋଲି ଭାବନ୍ତୁ। ନିଜେ କାନ୍ଦନ୍ତି, ନିଜେ ସହିଯାଆନ୍ତି, ନିଜେ ଭାଙ୍ଗନ୍ତି, କିନ୍ତୁ କାହା ପାଖରେ ନିଜର ଦୁଃଖର କଥା ଖୋଲି କୁହନ୍ତି ନାହିଁ। ଯଦି ଆମେ ଗ୍ରହମାନଙ୍କର ଦୃଷ୍ଟିରୁ ଜାଣିବା କି କେଉଁ ଗ୍ରହ ମେଷରାଶିଙ୍କୁ କେଉଁ ଫଳ ଦେଇଥାନ୍ତି, ଦେଖନ୍ତୁ, ମଙ୍ଗଳ ଆପଣଙ୍କର ରାଶିର ସ୍ୱାମୀ, ତ ଆପଣଙ୍କୁ ସାହସ, ଲଢ଼ିବାର ଶକ୍ତି, ନେତୃତ୍ୱ ଏବଂ ଶତ୍ରୁ ଉପରେ ବିଜୟ ପ୍ରାପ୍ତର କ୍ଷମତା ଦେଇଥାନ୍ତି। କିନ୍ତୁ ଯଦି ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଖରାପ ରହିଥାନ୍ତି, ତ ଅଧିକ ଆପଣ କ୍ରୋଧ କରିଥାନ୍ତି, ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି, ଝଗଡ଼ାରେ ମନ ବଳିଥାଏ, ତା ସହିତ ମାନସିକ ଚାପ ମଧ୍ୟରେ ଗତି କରିଥାନ୍ତି। ଶନି ଏମାନଙ୍କୁ ଟିକେ ଡେରିରେ ସଫଳତା ଦେଇଥାନ୍ତି, କିନ୍ତୁ ଡେରିରେ ଦେଇଥାନ୍ତି ସତ, ଯଦି ଶନି ଆପଣଙ୍କର ଠିକ୍ ରହିଥାନ୍ତି, ବହୁତ ଉଚ୍ଚ ସ୍ଥାନକୁ ଆପଣଙ୍କୁ ନେଇଥାନ୍ତି। ଲେଟ୍ରେ ସଫଳତା ମିଳିଲେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଟଙ୍କାର ଅଭାବ ରହେ ନାହିଁ। ସଫଳତା, ସମ୍ମାନ, ସମାଜରେ ଖ୍ୟାତି, କୌଣସିଥିରେ ଅଭାବ ରହେ ନାହିଁ। କିନ୍ତୁ ଯେବେ ଶନିଙ୍କର କିଛି ଅଶୁଭ ଚାଲିଥାଏ, କିଛି ନକାରାତ୍ମକ ଚାଲିଥାଏ ଆପଣଙ୍କ ଉପରେ, ତ ମନେ ରଖିଥାନ୍ତୁ, ଟଙ୍କାକୁ ନେଇ ସମସ୍ୟା ଆସିଥାଏ, ସଫଳତା ସହଜରେ ମିଳିନଥାଏ ଏବଂ ଠିକ୍।
ଠିକ୍ ଜୀବନସାଥୀ ଆପଣଙ୍କୁ ମିଳିନଥାଏ। ତା ସହିତ ଚନ୍ଦ୍ରଙ୍କ କାରଣରୁ ଆପଣ ଚିନ୍ତାମୁକ୍ତ ରହିଥାନ୍ତି। ଆପଣ ସମସ୍ତଙ୍କ ସହିତ ଖୋଲା ଭାବରେ ମିଶିଥାନ୍ତି ଏବଂ ସମସ୍ତଙ୍କର ଭଲ ପାଇବାକୁ ଗ୍ରହଣ କରିଥାନ୍ତି। କିନ୍ତୁ ଚନ୍ଦ୍ର ଯେବେ ଦୁର୍ବଳ ହୋଇଥାନ୍ତି, ଆପଣ ଚିନ୍ତା ମଧ୍ୟରେ ବୁଡ଼ିଯାଆନ୍ତି, ଏକାକୀପଣର ଅନୁଭବ କରନ୍ତି ଏବଂ ଆପଣଙ୍କର ମନ ଭାଙ୍ଗିଲା ଭଳି କିଛି ଘଟଣା ଘଟିଥାଏ। ତ ଯଦି ଆମେ କେଉଁ ରାଶି ଆପଣଙ୍କ ପାଇଁ ଭଲ ଜାଣିବା, ଦେଖନ୍ତୁ, ଆପଣଙ୍କ ପାଇଁ ବିଶେଷ କରି ସିଂହ ରାଶି, ଯାହାକି ଦୁଇ ଜଣଙ୍କର ଏହି ମେଷ ରାଶି ଏବଂ ସିଂହ ରାଶି ଦୁଇଙ୍କର ରାଶିଙ୍କର ଚିନ୍ତାଧାରା ମିଶିଥାଏ, ସମ୍ମାନ ଓ ସହଯୋଗ ଉଭୟଙ୍କ ପ୍ରତି ରହିଥାଏ। ତା ସହିତ ଧନୁରାଶି, ମେଷ ରାଶି ଏବଂ ଧନୁରାଶି, ଯାହାକି ଆପଣଙ୍କ ପାଇଁ ମଧ୍ୟ ଧନୁରାଶି ମଧ୍ୟ ମେଷ ରାଶିର ମନକୁ ବୁଝିପାରନ୍ତି, ମେଷ ରାଶି ମଧ୍ୟ ଧନୁରାଶିର ମନକୁ ବୁଝିପାରନ୍ତି। ଏମାନେ ଦୁଃଖରେ ସାଥୀ ହୋଇଥାନ୍ତି। ଏବଂ କୁମ୍ଭ ରାଶି ଆପଣଙ୍କ ଜୀବନରେ ନୂଆ ଭାବନା, ନୂଆ ସମର୍ଥନ ଦୁଇଟା ଯାକ, କାରଣ କୁମ୍ଭ ରାଶିର ବ୍ୟକ୍ତିଙ୍କର ମଧ୍ୟ ଏପରି କିଛି ଫିଲିଙ୍ଗସ୍ ରହିଥାଏ। ତ ଏହି ଦୁଇ ରାଶିଙ୍କ ପାଇଁ ଏହା ଠିକ୍ ରହିଥାଏ। ମେଷ ରାଶି ପାଇଁ ବିଶେଷ କରି ମନେ ରଖନ୍ତୁ, ସିଂହ ରାଶି, ଧନୁରାଶି ଏବଂ କୁମ୍ଭ ରାଶି ଅତ୍ୟନ୍ତ ହିଁ ଶୁଭ ବିଚାର କରାଯାଇଥାଏ। ତା ସହିତ କେଉଁ ରାଶି ଆପଣଙ୍କ ପାଇଁ କଷ୍ଟଦାୟକ ହୋଇପାରେ ମନେ ରଖିଥାନ୍ତୁ, କର୍କଟ ରାଶି, ଯାହାକି ଭାବନା କେବେ ମିଳିସି ନଥାଏ, ମନ କେବେ ମିଶିନଥାଏ, ଅକାରଣରେ ହିଁ ଶୁଖିଲା ଶୁଖିଲା କଥାରେ, ଛୋଟିଆ ଛୋଟିଆ କଥାରେ ଝଗଡ଼ା ହୋଇଥାଏ। କନ୍ୟା ରାଶି ଅଧିକ ଆଲୋଚନା କରିଥାନ୍ତି, ଏଥିପାଇଁ ମେଷ ରାଶି କଷ୍ଟ ପାଇଥାଏ। ଏବଂ ବିଛା ରାଶି ଦୁଇ ଜଣଙ୍କର କ୍ରୋଧ ଅଧିକ, ଏଥିପାଇଁ ସମ୍ପର୍କରେ ସଦାସର୍ବଦା ମାନେ ଟଣାଓଟରା ଲାଗି ରହିଥାଏ। ତା ସହିତ ଗୋଟିଏ କଥା ମନେ ରଖନ୍ତୁ କି ମେଷ ରାଶିର କ'ଣ ଏକ ଭଲ ଗୁଣ ରହିଛି ଯେଉଁଥିପାଇଁ ଏମାନଙ୍କୁ ହିଁ ଦୁଃଖ ମିଳେ। ସେଇଟା ଆପଣଙ୍କର ଭଲ ଗୁଣ, କିନ୍ତୁ ଦୁଃଖ ଆପଣଙ୍କୁ ମିଳେ। ଆପଣ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି, ଯିଏ ଯାହା କହିଲା ଆପଣ କରିଥାନ୍ତି, ଆପଣଙ୍କ ପାଖରେ ଥାଉ ନଥାଉ, କାହାଠାରୁ ଧାର କରଜ କରି ମଧ୍ୟ ଆପଣ ସାହାଯ୍ୟ କରିଥାନ୍ତି। ସାହାଯ୍ୟ କରିବା କ୍ଷେତ୍ରରେ ଆପଣ ଆଗରେ ଥାନ୍ତି। ନିଜ ଲୋକଙ୍କ ପାଇଁ ତ୍ୟାଗ କରିଥାନ୍ତି, ନିଜର ଦୁଃଖକୁ ଦେଖିନଥାନ୍ତି। ନିଜର ପରିବାର କଥା ନ ବୁଝି ଯଦି କେହି ମିତ୍ର ହେଉ, କେହି କିଛି ବିପଦରେ ପଡ଼ିଛି, ଆପଣ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି, ଅଧିକରୁ ଅଧିକ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ମନରୁ ସଫା ହୃଦୟରେ ରହିଥାନ୍ତି। ନକଲି ଭଲ ପାଇବା ଆପଣ କରିପାରନ୍ତି ନାହିଁ, ଅଭିନୟ ଆପଣ କରିପାରନ୍ତି ନାହିଁ। ଯାହାକୁ ଭଲ ପାଆନ୍ତି ଠିକ୍ ମନରେ ଭଲ ପାଆନ୍ତି, ନାହିଁ ତ ଭଲ ପାଇପାରନ୍ତି ନାହିଁ। କିନ୍ତୁ ଏସବୁ ଭଲ ଗୁଣ, ଏହା ବହୁତ ହିଁ ଭଲ ଗୁଣ ଆପଣଙ୍କର। କିନ୍ତୁ ମନେ ରଖିଥାନ୍ତୁ, ଏହିସବୁ ଗୁଣ ପାଇଁ ହିଁ ଆପଣ ଦୁଃଖ ଟିକେ ପାଇଥାନ୍ତି। ଚତୁର ଲୋକମାନେ, ଦୁନିଆରେ ଯେତେ ସବୁ ଚତୁର ଲୋକମାନେ ଅଛନ୍ତି, ଏମାନଙ୍କୁ ବୁଝିପାରନ୍ତି ନାହିଁ, ଏମାନଙ୍କୁ ଟିକେ ହଇରାଣରେ ପକାଇଥାନ୍ତି, ଆପଣଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ଆପଣ ଯାହାକୁ ସାହାଯ୍ୟ କରିଥିବେ ସେ ହିଁ ଆପଣଙ୍କର ମୂଲ୍ୟ ବୁଝନ୍ତି ନାହିଁ। ଯେଉଁ ଲୋକଙ୍କ ପାଇଁ ଆପଣ ତ୍ୟାଗ କରିଥିବେ, ଆପଣଙ୍କ ସମୟ ଆସିଲେ, ଆପଣଙ୍କର କିଛି ଆବଶ୍ୟକ ପଡ଼ିଲେ ସିଏ ଶୁଣନ୍ତି ନାହିଁ ଆପଣଙ୍କ କଥା ଏବଂ ଆପଣ ମନରୁ ସଫା ରହିଥାନ୍ତି, ଯାହା ଇଚ୍ଛା ତାହା କହିଦେଇଥାନ୍ତି, କିନ୍ତୁ କେହି ଆପଣଙ୍କର କଥାକୁ ଓଲଟା ଭାବିଥାନ୍ତି। ଭଲକୁ କେହି ଭଲ ଚିହ୍ନି ପାରନ୍ତି ନାହିଁ, ମନେ ରଖିଥାନ୍ତୁ। ଏବଂ ଆପଣ ଅଭିନୟ ତ ଜାଣନ୍ତି ନାହିଁ, ସେଥିପାଇଁ ଭୁଲ ଜୀବନସାଥୀ ମଧ୍ୟ ବେଳେବେଳେ ବାଛିଥାନ୍ତି। ଏପରି ମଧ୍ୟ ହୋଇଥାଏ। ଯଦି ଏହିସବୁ କଥାମାନ ଆପଣଙ୍କୁ ସତ ବୋଲି ଲାଗୁଥାଏ, ଆମେ ଯାହାକି ପ୍ରେଡ଼ିକ୍ସନ୍ କରିଅଛୁ, ତ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ସତ ବୋଲି ଲେଖିଦିଅନ୍ତୁ, 100% ସତ କି ଆପଣଙ୍କୁ କେତେ ପ୍ରତିଶତ ସତ ଲାଗୁଛି ଆପଣ ଲେଖନ୍ତୁ। ତା ସହିତ ଜୀବନରେ ଆପଣଙ୍କର କେବେ ପରିବର୍ତ୍ତନ ଆସେ ତାହା ଆସନ୍ତୁ ଜାଣିବା। ଜ୍ୟୋତିଷଶାସ୍ତ୍ର ଅନୁସାରେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି 28 ବର୍ଷ ପରେ ଏବଂ 32 ବର୍ଷ ପରେ ଜୀବନରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିଥାଏ। ଆର୍ଥିକ ସ୍ଥିତି ଭଲ ହୋଇଥାଏ, ସମାଜରେ ମାନସମ୍ମାନ ବଢ଼ିଥାଏ, ଶତ୍ରୁ ସବୁ ଦୂର ହୋଇଥାନ୍ତି, ଠିକ୍ ଲୋକଙ୍କ ସହିତ ମିଳନ ହୁଏ, ସତ୍ୟ ଲୋକଙ୍କ ସହିତ ମିଳନ ହୁଏ। ଭଗବାନ ଏମାନଙ୍କୁ ଟିକେ ଡେରିରେ ଦିଅନ୍ତି, କିନ୍ତୁ ଯେତେବେଳେ ଦିଅନ୍ତି ଖୋଲା ଭାବରେ ଦିଅନ୍ତି। ତ ଶେଷ କଥା ହେଉଛି, ମନେ ରଖନ୍ତୁ, ମେଷ ରାଶିର ବ୍ୟକ୍ତି ଆପଣ କେବେ ବି କୌଣସି ଦୃଷ୍ଟିରୁ ଖରାପ ନୁହନ୍ତି। ରାଶିଚକ୍ରର ପ୍ରଥମ ରାଶି ଆପଣ। ଆପଣଙ୍କଠାରେ ସମ୍ପୂର୍ଣ୍ଣ ଭଲ ଗୁଣ ରହିଅଛି, ସମ୍ପୂର୍ଣ୍ଣ କ୍ଷମତା ରହିଅଛି। ଆପଣ ସମସ୍ତ ରାଶିମାନଙ୍କ ମଧ୍ୟରେ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିପାରିବେ। କିନ୍ତୁ ମନେ ରଖିଥାନ୍ତୁ, କିଛି କିଛି କଥା ଯାହାକି କୁହାଗଲା, କେଉଁ କେଉଁ ପଏଣ୍ଟ ରହିଛି, ଆପଣ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ବହୁତ ଭଲ କଥାମାନ ରହିଅଛି। ଆମେ ବହୁତ ହିଁ କଲେକ୍ସନ୍ କରିକି ଆପଣଙ୍କ ପାଇଁ ଆଣିଅଛୁ ଏ ଭିଡ଼ିଓଟିକୁ। ତ ମନେ ରଖିଥାନ୍ତୁ, ଆପଣଙ୍କ ହୃଦୟ ବହୁତ ସଫା। ଆପଣ ଯେତେ ଭଲ ପାଇଥାନ୍ତି, ସେତିକି ଭାବରେ ମଧ୍ୟ କଷ୍ଟ ପାଇଥାନ୍ତି। ଯେଉଁ ଲୋକ ଜୀବନ ଅଧିକ ସଂଘର୍ଷ କରିଥାଏ, ମନେ ରଖିଥାନ୍ତୁ, ସେହି ଲୋକ ହିଁ ଦିନେ ବଡ଼ ସଫଳତା ମଧ୍ୟ ପାଇଥାଏ। ତ ମେଷରାଶିଙ୍କ ଜୀବନ ନିଶ୍ଚିତ ରୂପେ ଏହା କିଛି ବି କହିବାର ନାହିଁ। ଆପଣ ନିଶ୍ଚିତ ରୂପେ ଆପଣଙ୍କ ଜୀବନ ସଂଘର୍ଷମୟ। ପ୍ରତିଟି କ୍ଷେତ୍ରରେ ଆପଣ ସଂଘର୍ଷ କରୁଥାନ୍ତି। ପ୍ରତିଟି କ୍ଷେତ୍ରରେ ଆପଣ ଯେକୌଣସି କାମ ଯିଏ ସହଜରେ ପାଇଯାଉଥିବେ, କିନ୍ତୁ ଆପଣଙ୍କୁ ସେଇ କାମ ପାଇବା ପାଇଁ ଟିକେ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। କାରଣ ଶନି ଗ୍ରହଙ୍କ କାରଣରୁ ଆପଣଙ୍କୁ ଟିକେ ପ୍ରତ୍ୟେକ କାମରେ ଆପଣଙ୍କୁ ଟିକେ ଡେରିରେ ଫଳ ମିଳିଥାଏ। କିନ୍ତୁ ଯେବେ ସଫଳତା ମିଳିଥାଏ, ଦିନେ ନା ଦିନେ ତ ସଫଳତା ନିଶ୍ଚିତ ମିଳିବ। ଯଦି ଆପଣ ପରିଶ୍ରମ କରୁଛନ୍ତି ତ ବଡ଼ ସଫଳତା ମିଳିଥାଏ। ଆପଣ ସମାଜରେ ନାଁ କମାଇଥାନ୍ତି, ସମାଜରେ ଖ୍ୟାତି ଅର୍ଜନ କରିଥାନ୍ତି। ଯେଉଁ ସ୍ଥାନରେ ଯେଉଁ କର୍ମରେ ଆପଣ ଥାଆନ୍ତି, ସେଥିରେ ଆପଣଙ୍କର ଭଲ ପ୍ରଦର୍ଶନ ରହିଥାଏ। ଏହି କଥାକୁ ମଧ୍ୟ ମନେ ରଖିଥାନ୍ତୁ। ତ ଆଜିର ଏ ବିଷୟଟିରେ ଆମେ ଜାଣିଲେ କି ଆପଣଙ୍କର କେଉଁ ଗୁଣ ପାଇଁ ଆପଣ ଦୁଃଖ ପାଇଥାନ୍ତି, କେଉଁ ଗ୍ରହ ଆପଣଙ୍କ ପାଇଁ ଜୀବନରେ କଷ୍ଟ ଆଣିଥାଏ, କାହିଁକି ପ୍ରେମ ଏବଂ ସମ୍ପର୍କରେ ଧୋକା ମିଳିଥାଏ ଏବଂ କେଉଁ ରାଶି ଏମାନଙ୍କ ପାଇଁ ଭଲ ଏବଂ କେଉଁ ରାଶି ଏମାନଙ୍କ ପାଇଁ ଜୀବନରେ ଟିକେ ଦୁଃଖର କାରଣ ହୋଇଥାନ୍ତି। ତ ଯଦି କିଛି ଜାଣିବାର ଅଛି, ଆପଣ ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ମଝିରେ ମଧ୍ୟ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ନିଶ୍ଚିତ ରୂପେ ଲେଖିକରି ମଧ୍ୟ ରଖନ୍ତୁ। ଯାହା କୁହାଯାଇଛି ସେଇ କଥା ଉପରେ କିଛି ନା କିଛି କାମ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ସଫଳତା, ସମୃଦ୍ଧି ପାଇପାରିବେ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଥାଉ ନା କାହିଁକି, ଯେକୌଣସି ଗ୍ରହ ଯେକୌଣସି ସ୍ଥିତିରେ ଥାଆନ୍ତୁ ନା କାହିଁକି, ଗ୍ରହ ଗୋଚରଙ୍କ ସ୍ଥିତି ତ ଅଲଗା ରହିଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଆସିଥାଏ। ଚନ୍ଦ୍ରଙ୍କର ପରିବର୍ତ୍ତନ ହେବା ମାତ୍ରେ ହିଁ ଆମର ମନର ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ତାହା ତ ଅଲଗା ବିଷୟ, କିନ୍ତୁ ଆପଣ ଏହିସବୁ କଥାକୁ ମାନନ୍ତୁ, ଏହିସବୁ କଥାକୁ ଦେଖନ୍ତୁ, ଆପଣଙ୍କର ଗୁଣ କ'ଣ, ସ୍ୱଭାବ କ'ଣ, କ'ଣ କରିବା ଦ୍ୱାରା ଆପଣ ଜୀବନରେ ସଫଳତା ପାଇପାରିବେ, ସବୁକିଛି ଏ ଭିଡ଼ିଓଟି ରହିଅଛି। ତା ସହିତ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଅଛି, ତାହା ସବୁ ସହଜରେ ଦୂର ହେବ ଏବଂ ଆପଣ ଆପଣଙ୍କ ଜୀବନରେ ସଫଳତା ଏବଂ ସମୃଦ୍ଧି ଲାଭ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ଆପଣଙ୍କୁ ଏହିସବୁ ପ୍ରେଡ଼ିକ୍ସନ୍ କିପରି ଲାଗିଲା, ଯଦି ଭଲ ଲାଗୁଅଛି, ଯଦି ସତ ଲାଗୁଅଛି, ଲେଖନ୍ତୁ କମେଣ୍ଟ ବକ୍ସରେ, ତାହା ମଧ୍ୟ ଆମେ ଜାଣିବୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।